ବିଜେପି ଛାଡ଼ିଲେ ଅନ୍ନାମଲାଇ, ଗଢ଼ିବେ ନିଜର ନୂଆ ରାଜନୈତିକ ଦଳ। କିଛି ଦିନର କଳ୍ପନା ଜଳ୍ପନା ପରେ ଶେଷରେ ବିଜେପି ଛାଡ଼ିଛନ୍ତି ତାମିଲନାଡୁରେ ଦଳର ସବୁଠାରୁ ଫାୟାରବ୍ରାଣ୍ଡ ନେତା କେ ଅନ୍ନାମଲାଇ। ତାମିଲନାଡୁ ବିଜେପିର ପୋଷ୍ଟର ବୟ ଥିବା ଅନ୍ନାମଲାଇ ଶେଷରେ ବିଜେପିକୁ ବାଏ ବାଏ କରିଛନ୍ତି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଅନ୍ନାମଲାଇଙ୍କ ଇସ୍ତଫା ପତ୍ରକୁ ସ୍ୱୀକାର କରିଛନ୍ତି। ଏନେଇ ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ବିଜେପିରୁ ଇସ୍ତଫା ପରେ ସେ ନିଜର ରାଜନୈତିକ ଦଳ ଗଠନ କରିବେ ବୋଲି ସୂଚନା ଦେଇଛନ୍ତି। ଆଗାମୀ ତାମିଲନାଡୁ ନିର୍ବାଚନରେ ତାଙ୍କ ଦଳ ନିର୍ବାଚନ ଲଢ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ଅନ୍ନାମଲାଇ। ବିଜେପି ଛାଡ଼ିଥିଲେ ବି ସେ ମୋଦିଙ୍କୁ କିନ୍ତୁ ପ୍ରଶଂସା କରିଛନ୍ତି। ସେ ଦଳ ଛାଡ଼ିବାକୁ ଗତ ଡିସେମ୍ବର ମାସରୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ନିର୍ବାଚନ ଯାଏ ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିବା କହିଛନ୍ତି ଅନ୍ନାମଲାଇ, ଯାହା ପୁଣି ଥରେ ତାମିଲନାଡୁ ରାଜନୀତିରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଗତ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି ଏଆଇଏଡିଏମ୍କେ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। କୁହାଯାଉଛି, ଅନ୍ନାମଲାଇ ସେତେବେଳେ ଏହାକୁ ଖୋଲାଖୋଲି ବିରୋଧ କରିଥିଲେ। ସେବେଠାରୁ ସେ ଦଳର ବିଭିନ୍ନ ନିଷ୍ପତ୍ତି ସହ ଏକମତ ନଥିଲେ। ଶେଷରେ ସେ ଆଜି ଦଳ ଛାଡ଼ି ନିଜ ରାଜନୈତିକ ଦଳ ଗଢ଼ିବାକୁ ଘୋଷଣା କରିଛନ୍ତି। ତେବେ ତାମିଲନାଡୁ ରାଜନୀତିରେ ସବୁବେଳେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳଗୁଡ଼ିକର ଦବଦବା ରହିଆସିଛି। ଏଥର ଡିଏମ୍କେକୁ ହରାଇ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ସରକାରକୁ ଆସିଛି। ଏହାରି ଭିତରେ ଅନ୍ନାମଲାଇ ଆଉ ଏକ ଆଞ୍ଚଳିକ ଦଳ ଗଢ଼ି ରାଜ୍ୟ ରାଜନୀତିକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି, ଯାହା ତାମିଲନାଡୁ ରାଜନୀତିକୁ ଅଧିକ ସରଗରମ କରିଛି। ତେବେ ଅନ୍ନାମଲାଇଙ୍କ ଦଳ ତାମିଲନାଡୁରେ ବିଜେପିର ବି ଟିମ୍ ଭାବେ କାମ କରିବ ବୋଲି ଆକଳନ କରାଯାଉଛି। ତାମିଲନାଡୁ ରାଜନୀତିରେ ଥାଲାପତି ବିଜୟଙ୍କ ଏଣ୍ଟ୍ରି ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଅନ୍ନାମଲାଇ ଆଗକୁ ତାମିଲନାଡୁ ରାଜନୀତିରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।